Hello friends, welcome my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସକାଳୁ ସକାଳୁ ଦେଖନ୍ତୁ, ମାନେ ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ବହୁତ ଦିନ ହେଲା ବର୍ଷା ପାଇଁ ଚୁଲିରେ ରୋଷେଇ ହେଉଥିଲା, ତ ଆମେ ଶାଶୁ ବୋହୂ ମିଶିକି ଚୁଲି ସଜାଡ଼ି ଦେଇଛୁ। ଆଉ ତା ଭିତରେ ଆମ ନଟଖଟ ପୁଅକୁ ବି ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଁ ଚୁଲିରେ ବାଦାମ ଭାଜୁଥିଲା ଭିତରେ ସେ ଯାଇକି ଗହମ ଆକ୍ଚୁଆଲି ଆମର ଧୁଆ ହେଇକି ଶୁଖାଇଥିଲା, ମାନେ ପେଶା ହେବା ପାଇଁ। ତାର ଗହମ ଉପରେ ଶୋଇକି ସେ କେମିତି ହେଉଛି ବି ଆପଣମାନେ ଦେଖନ୍ତୁ। ତ ମା ଫାଇନାଲି ତାକୁ ଯାଇକି ଆଣୁଛନ୍ତି, ବଟ୍ ସେ ଆସୁନି। ତାର ଗହମ କ'ଣ ହେଉଛି କି ଜାଣି, ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଗହମକୁ ପୁରା ଲୁଚେଇକି ତାକୁ ଶୁଖା ହେଉଛି, ବଟ୍ ଯେମିତି ତା ଆଖିରେ ପଡ଼ୁଛି, ବାସ୍ ତାର କାନା କାନା ବୋଲି ବୋଇଲେ ଗହମଟାକୁ ଧରିକି ଛାଟି ଦେଉଛି। ମିନିମମ୍ ସେ ହାଫ୍ କେଜି ଗହମ ସେ ନଷ୍ଟ କରିଦେଉଛି। ତ ଫ୍ରେଣ୍ଡ, ଯେମିତି କହୁଥିଲି, ବାଦାମ ଭାଜୁଥିଲି। ଦେଖନ୍ତୁ, ମୋର ବାଦାମ ରେଡ଼ି ହେଇଗଲା, ଲୁଣ ଦେଇକି ଭାଜୁଥିଲି। ତ ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ନାଇଟ୍ର ଡିନର୍ ରେସିପି। ତ ଆପଣମାନେ ଟିକେ ଦେଖନ୍ତୁ।
ତେଲ, ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର, ପିଆଜ।
ଜିରା ଗୁଡ଼ା ମାନେ କୋଉଠି ନେଇକି ତାକୁ ପହଞ୍ଚେଇ ଦେଇଛନ୍ତି, ତେଲଠୁ ତାକୁ ପୁରା ଏରିଆ ବାହାର କରିଦେଇଛନ୍ତି। ଆଉ ଖାଇବେ ନା ସମସ୍ତେ?
ଖାଇବେନି କାହିଁ?
ଆଚ୍ଛା।
ଦିଲୀପ।
ତ ଆଜି ଆମ ମିଷ୍ଟର ବନଉଛନ୍ତି ଡିସ୍କୋ ଆଳୁଦମ। କେହି ଘରେ ଟ୍ରାଏ କରିବେନି, ଖାଲି ଦେଖନ୍ତୁ। ଆପଣ କ'ଣ ପକଉ? ଟମାଟୋ। ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିନି ତ। ଡିସ୍କୋ ତରକାରୀ ରେଡ଼ି ହେଇଗଲା। ତାକୁ ଛାଡ଼, ମୁଁ ଟିକେ ଦେଖିବା ଭିଡ଼ିଓରେ। ସବୁ ପୋଡ଼ି ପୋଡ଼ି, ମୁଁ ଟିକେ ପୋଡ଼ିଦେଲେ ରାଗିବେ। ନିଜେ କ'ଣ କରୁଛନ୍ତି ଦେଖ, ପୋଡ଼ି ପୋଡ଼ାଇକି ପୁରା ତା ଅବସ୍ଥା ଖରାପ। ଟେଷ୍ଟ ଅଛି, ମୁଁ ଚାଖୁଥିଲି, ଟେଷ୍ଟ ଅଛି। ୟୁନିକ୍। ଆଉ ମୋ ପୁଅ ତାର ତା କାସାଥିରେ ବ୍ୟସ୍ତ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆଜି ବିରିୟାନୀ ବନେଇବା। ତ ଇନଗ୍ରିଡ଼ିଏଣ୍ଟ ସବୁ ରଖିଦେଇଛି ଏଠି। ମୋ ପାଖରେ ବେଶୀ ଭେଜିଟେବୁଲ୍ ନାହିଁ, ତ ଯେତିକି ଥିଲା ସେତିକି ଆରେଞ୍ଜମେଣ୍ଟ କରିଦେଇଛି। ତ ମଟର, ଦହି ସବୁ ରେଡ଼ି। ଚାଲ, mission veg biryani.
Actually friends, ମୁଁ କହୁଥିଲି, ଆପଣ ଶୁଣୁଥିବେ, ଡିସ୍କୋ ଆଳୁଦମ ଆକ୍ଚୁଆଲି ଭଲ ଲାଗୁଥିଲା। ସେ ଜଷ୍ଟ ଖାଲି ପିଆଜ, ଭେରସୁଙ୍ଗା ପତ୍ର, ଜିରାରେ ବନେଇଥିଲେ ଆଉ ଟମାଟୋରେ, ଆଉ କିଛି ବି ମସଲା ଦେଇନଥିଲେ। ବାକି ଭଲ ଲାଗୁଥିଲା। ଏମିତି ବେଳେବେଳେ ଏକ୍ସପେରିମେଣ୍ଟ ବି କଲେ ମାନେ ଗୋଟେ ୟୁନିକ୍ ଟେଷ୍ଟ ବି ଆସେ। ତ ଫ୍ରେଣ୍ଡ, କିଛି ନାହିଁ, ଏବେ ବନେଇଦେଲି, ବନଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଭେଜ୍ ବିରିୟାନୀ। ତ ଭେଜ୍ ଦେଖନ୍ତୁ, ପ୍ରଥମେ ଅଏଲ୍ ଦେଇ ଦେଇଥିଲି। ଅଏଲ୍ ଟିକେ କ୍ୱାଣ୍ଟିଟି ଅଧିକ ରଖିଲେ ଆକ୍ଚୁଆଲି ଭଲ ଲାଗେ। ଯେହେତୁ ଘରେ ବନାଉଛନ୍ତି, ତ କିଛି କିଛି ଟ୍ରିକ୍ ଏମିତି ଲୋକ ମାନେ ଆପ୍ଲାଏ କଲେ ନା ଫ୍ରେଣ୍ଡସ୍, ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ମୁଁ ପ୍ରଥମେ ପିଆଜ ଭାଜିକି ରଖିଦେଇଥିଲି ମୋର ଯେତିକି ଦେବା କଥା। ତ ଆଉ ଗୋଟେ ପିଆଜ ମୁଁ ଏମିତି ମସଲାରେ ଦେଉଛି। ତ ଯେମିତି କହିଥିଲି, ଅଏଲ୍ କ୍ୱାଣ୍ଟିଟି ଟିକେ ଅଧିକ, ତ ମୁଁ ଫ୍ରେଣ୍ଡସ୍ ଦେଇଦେଲି ଟିକେ ଅଦା ରସୁଣର ଛେଚା। ମୁଁ ପେଷ୍ଟ ବନେଇ ନଥିଲି, ଏମିତି ଛେଚା ହିଁ ଦେଇଦେଲି। ଆଉ ତାପରେ ସବୁ ଭେଜିଟେବୁଲ୍ ପକାଇଦେଲି। ତାପରେ ଭେଜିଟେବୁଲ୍ ଯେମିତି କହିଥିଲି, ବେଶୀ ମୋ ପାଖରେ ବି ନଥିଲା, ବାସ୍ ଖାଲି ବିନ୍ସ, ଗାଜର, ଆଳୁ ଆଉ ଗ୍ରୀନ୍ ମଟର ହିଁ ଥିଲା। ପନିର ବଗେରା, ଫୁଲକୋବି ବଗେରା କିଛି ବି ନଥିଲା। ବଟ୍ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଆଗକୁ ଆପଣ ଦେଖିବେ ଭିଡ଼ିଓର, ମାନେ ବିରିୟାନୀ ପୁରା ପରଫେକ୍ଟ ହେଇଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଲାଷ୍ଟ ଟାଇମ୍ ଫ୍ରେଣ୍ଡସ୍ ମୁଁ କରିଥିଲି ବିରିୟାନୀ ମସଲାଟା କ'ଣ ଟିକେ ଡ୍ୟାମେଜ୍ ହେଇଯାଇଥିଲା, ତ ମୁଁ ବହୁତ କ୍ୱାଣ୍ଟିଟି ଅଧିକ ପକାଇଥିଲି। ବିରିୟାନୀ ତ ବହୁତ ଟେଷ୍ଟ ହେଇଥିଲା, କିନ୍ତୁ କିଛି ଗୋଟେ ଜିନିଷ ଖରାପ ହେଇଗଲା ନା ଫ୍ରେଣ୍ଡସ୍, ଟୋଟାଲ୍ ମାନେ କ'ଣ ଆଇଟମ୍ଟାକୁ ହିଁ ଖରାପ କରିଦେବ। ସେଇଭଳିଆ ଟିକେ ମାନେ ବହୁତ କମି ରହିଗଲା। ତା ଦେଖନ୍ତୁ, ମୁଁ ଆପରେ ସବୁ ଖଡ଼ା ମସଲା, ମାନେ ଶୁଖିଲା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇ ଦେଇଥିଲି। ଆଉ ତାପରେ ଦହିଟାକୁ ଭଲସେ ଫେଣ୍ଟିକି ଦେଲି। ଆଉ ଯେମିତି ଆପଣମାନେ ଜାଣିଥିବେ, ଦହି ଦେଲା ବେଳେ ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋ କରିଦେବେ, ନହେଲେ ଦହିଟା ଟିକେ ଫାଟିଯିବ ଆଉ ମାନେ ଛେନା ଟାଇପ୍ର ପଳେଇ ଆସିବ ଉପରକୁ। ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଲସେ ପୁରା ଦହି ମାନେ ହେଇଗଲାଣି, ଅବଜର୍ଭ ହେଇଗଲାଣି। ତ ଦହିଟା ଯେହେତୁ ଘରେ ଥିଲା ନା, ତ ତାର ବାସ୍ନା ଯିବା ପାଇଁ ମୁଁ ଆଉ ଟିକେ କଷି ନେଉଛି। ବାସ୍, ଆମର ସିମ୍ପଲ୍ ସା ଏମିତି କିଛି କିଛି ଟ୍ରିକ୍ ଆପଣମାନଙ୍କୁ କହିଦେଉଛି। ତ ଏଇ ଗ୍ଲାସ୍ରେ ଆକ୍ଚୁଆଲି ଫ୍ରେଣ୍ଡସ୍ ମୁଁ ମାପିକି ଚାଉଳ ନେଇଥିଲି। ଆଉ ଯେବେ ବି ଫ୍ରେଣ୍ଡସ୍ ଘରେ ବିରିୟାନୀ ବନେଇବେ ନା, ସବୁବେଳେ ଚାଉଳଟାକୁ ମାପିକି ଗୋଟେ ମେଜରମେଣ୍ଟରେ ନେବେ, ଯାହାକି ପାଣି ଦେବା ବେଳକୁ ଆମକୁ ସୁବିଧା ହେବ। ତ ମୁଁ ଏଇ କପ୍ରେ ପ୍ରଥମେ ଦେଖନ୍ତୁ, ପରିବା ଉପରେ ହିଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତା ଉପରେ ମୁଁ ଚାଉଳ ଉପରେ ଆଉ ଦେଢ଼ ଗ୍ଲାସ୍ ପାଣି ଦେଇଦେବି। ଆକ୍ଚୁଆଲି ମୁଁ 2.5 ଗ୍ଲାସ୍ର ମାନେ ବିରିୟାନୀ ବନେଇଥିଲି, ତା ଦେହରେ ମୁଁ ଗ୍ଲାସ୍ ଦେଇଦେଲି କ'ଣ ନା ସରି, 3 ଗ୍ଲାସ୍ ଦେଇଦେଲି ପାଣି। ତ ସବୁ ପକାଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ତାକୁ ଭଲସେ ହଲେଇ ଦେଉଛି। ମାନେ ତ ଲୁଣଟା ଆକ୍ଚୁଆଲି ମୁଁ ଟିକେ ଲୁଣ କମ୍ ଥିଲା, ତ ଲୁଣ ପକାଇଦେଲି। ତା ଉପରେ ଏମିତି ଭଜା ପିଆଜ, ଆଉ ଏଥିରେ ମୁଁ ଦେଇଥିଲି ସାହି ବିରିୟାନୀ ମସଲା ଆଉ ଲଙ୍କା ଦୁଇଟା ପକାଇଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୁକର୍ ସିଟି ଲଗେଇ ଦେଉଛି। ତ ଆପଣ କେବଳ ଗୋଟେ ହିଁ ସିଟି ଦେବେ, ଯେଉଁଟାକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ଆଉ ତାପରେ ବନ୍ଦ କରିଦେବେ, ତାକୁ ଆପନେ ଆପ୍ ଛାଡ଼ିଦେବେ। ତ ଦେଖନ୍ତୁ, ଫାଇନାଲି ମୋର ବିରିୟାନୀ ହେଇଗଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଗୋଟେ ସତ କଥା କହିବି ଫ୍ରେଣ୍ଡସ୍, ଆକ୍ଚୁଆଲି ବିରିୟାନୀ ଆମର ସର୍ଟ ପଡ଼ିଗଲା। ଗୋଟେ ଜିନିଷ ଯଦି ଟେଷ୍ଟି ହେଇଥାଏ ନା, ତ ଖାଇବାକୁ ବହୁତ ଆଗ୍ରହ ଆସେ। ତ ଯାହା ହଉ ଫିଲହାଲ, ଆଉ କେମିତି ଲାଗିଲା ଆପଣମାନେ ନିହାତି କହିବେ ଫ୍ରେଣ୍ଡସ୍। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଛୋଟ ଛୋଟ ଟ୍ରିକ୍ ଆପ୍ଲାଏ କରନ୍ତୁ। ତ ହଜବେଣ୍ଡ ବନେଇଥିଲେ ଆଳୁ ତରକାରୀ। ଏନ୍ଜୟ।
ମାନେ ଦେଖନ୍ତୁ, ମାନେ ପୁରା 11ଟା ହେଇଗଲାଣି। କପଡ଼ା ଲତା ସବୁ ଏମିତି ହେଇଛି, କିଛି ବି ଆକୁ ମୁଁ ଉଠେଇବିନି, ଖାଲି ମାନେ ଫୋଲ୍ଡ କରିବିନି, ସବୁ ଭାଙ୍ଗିକି ରଖିଦେବି, କାରଣ ବହୁତ ଥକା ଲାଗିଲାଣି। ଆଉ କ'ଣ କହିବି, ପୁଅ ବି ଶୋଇନି, ପୁଅ ଟିକେ ଖାଉଥିଲା। ବାବା, ଏ ବାବା।
ଅନାଲି ଟିକେ, ବାବା, ତୁମେ କ'ଣ ଖାଇଲ? ଏଠିକି ଆସ। ବାବା, ତୁମେ କ'ଣ ଖାଇଲ?
ବିରିୟାନୀ।
ବିରିୟାନୀ ଖାଇଲ? ଟେଷ୍ଟି ଥିଲା?
ଟେଷ୍ଟି।
ଟେଷ୍ଟି ଥିଲା। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ନା ତେଲ ଲଗେଇ ଦେଇଛି, ପୁରା ଚମ୍ପି ଦେଖାହେଉଛି, ସେଥିପାଇଁ କ୍ୟାମେରା ଆଗକୁ ଆସୁନଥିଲି। ଫାଇନାଲି ଆସିଗଲି ଭିଡ଼ିଓକୁ, ଯେହେତୁ ମୋର ତ ଏଠୁ ରଖିବାର ଅଛି। ତ ନ ଆସିଲେ ଆପଣ ଭାବିବେ କି ଗୋଟେ ଭୂତ କହିଲା ଭଳିଆ ଖାଲି କହୁଛି, ଆସୁନି ଜମା ଆଗକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ମୋତେ ହେୟାର ୱାଶ୍ କରିବାର ଅଛି, ତ ମୁଁ ସେଥିପାଇଁ ଅଏଲ୍ ପୁରା ଲଗେଇ ଦେଇକି ପୁରା ଚମ୍ପି ହେଇଯାଇଛି। ଟାଇମ୍ ହେଇଗଲାଣି 11ଟା। ଆଉ ମାନେ ବହୁତ ମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବେଡ଼୍ର ହାଲତ ବହୁତ ଖରାପ ଅଛି। ବଟ୍ ମୁଁ କିଛି ବି କ୍ଲିନ୍ କରିବିନି, ଖାଲି ବେଡ଼ସିଟ୍ଟା ଛାଡ଼ିଦେବି, ଲୁଗାପଟା ସବୁ ନେଇକି ଚେୟାର ଉପରେ ପକାଇଦେବି। କାଲିକି ସବୁ ଫୋଲ୍ଡ କରିବି, କାରଣ ଆଉ ପେସେନ୍ସ ନାହିଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଡେରି କାହିଁ ହେଉଛି ଜାଣିଛନ୍ତି ନା? ଏବେ ଦେଖୁଥିବେ ଯେଉଁ ସିଧା ଟିଭିରେ ଦେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ମୋତେ ଟିକେ ସେମିତି ରିଆଲିଟି ଶୋ ଦେଖିବାକୁ ଭଲ ଲାଗେ। ତ ମୁଁ ଦେଖି ସାରିଲା ପରେ ରୋଷେଇ କରୁଛି, ତ ରୋଷେଇ ବି ଟିକେ ଡେରି ହେଉଛି। ଏସବୁ ଆମର ଡେରିରେ ବି ଖାଆନ୍ତି। ତ ଫ୍ରେଣ୍ଡସ୍, ରଖୁଛି ଆଜିକା ଭିଡ଼ିଓକୁ। Good night, take care and bye bye friends. ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଅଏଲ୍ ଲଗେଇକି ଚମ୍ପିତ ହେଇଯାଇଛି, ଆଉ କ'ଣ କହିବି? ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡସ୍, କାଲିକା ବ୍ଲଗ୍ରେ ଦେଖା ହେଲା।